ଜାଗରକୁ ନେଇ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦର ଅବସାନ ଘଟିଛି। ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ନିଯୋଗ ଉପସ୍ଥିତିରେ ରହି ନୀତିକାନ୍ତିରେ ସହଯୋଗ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଏଥିସହିତ ମହାଦୀପ ରାତି 10ଟାରେ ଉଠିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ପୋଲିସ ଅଧିକାରୀ ମୁତୟନ ହେବେ।
ତୁଟିଲା ସେବାୟତଙ୍କ ମଧ୍ୟରେ ବିବାଦ। ନିର୍ଦ୍ଧାରିତ ସମୟରେ ଉଠିବ ବାବା ଲିଙ୍ଗରାଜଙ୍କ ମହାଦୀପ। ଶିବରାତ୍ରିକୁ ନେଇ ଏକାମ୍ର କ୍ଷେତ୍ରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜାଗରରେ ଲିଙ୍ଗରାଜଙ୍କ ଅଗଣାରେ ଜମିବ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ଜାଗରରେ ଯେମିତି କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଛି ଶେଷ ବୈଠକ। ସେବାୟତମାନେ ମନ୍ତ୍ରୀଙ୍କୁ ବିଭିନ୍ନ ବିବାଦ ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ଶିବରାତ୍ରି ପରେ ଏସବୁ ବିବାଦର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କଠୁ ପ୍ରତିଶ୍ରୁତି ପାଇବା ପରେ ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି ସାରିବା ସହିତ ଠିକ୍ ରାତି 10ଟାରେ ମହାଦୀପ ଉଠାଇବାକୁ ସେବାୟତଙ୍କ ପକ୍ଷରୁ ସମ୍ମତି ପ୍ରକାଶ ପାଇଛି।
ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ, ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ସମସ୍ତେ ସେଥିପାଇଁ ନିଜର ସମ୍ମତି ପ୍ରକାଶ କଲେ ଏବଂ ତାକୁ ଆଧାର କରିକି ଆଜି ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି କରାଯିବ।
ସମସ୍ତେ ମିଶିକି ଆମେ ପ୍ରଭୁଙ୍କ ପାଇଁ କାମ କରିବା ଏବଂ ସେଇଟା ସଫଳ ରୂପାୟନ ପାଇଁ ଆମେ ବି ଚେଷ୍ଟା କରିବା। ତା ବାଦେ ମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ରହିଛି, ସେମାନେ ଲିଙ୍ଗରାଜ ମନ୍ଦିର ସେ ନୀତିକାନ୍ତି ଉପରେ ଏବଂ ଆପଣଙ୍କ ଲିଙ୍ଗରାଜ ଲ ଉପରେ ତାଙ୍କର ଚେଷ୍ଟା ଜାରି ରହିଛି। ସେ ଭରସା ଆମକୁ ଦେଇଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ଆଲୋଚନା କରିବା, ଜିନିଷଟା ଆଗକୁ ନେବା। ମୋର ତାଙ୍କ ଉପରେ ଭରସା ରହିଛି।
ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯିବ, ସମସ୍ତ ସେବାୟତମାନଙ୍କ ସହଯୋଗରେ କାର୍ଯ୍ୟ କରାଯିବ। ଯାହାର ଯାହା ମାନ ଅଭିମାନ ଅଛି ତାକୁ ପରେ ଦେଖାଯିବ। ଜାଗର ପରେ ମଧ୍ୟ 2 ସପ୍ତାହ ପରେ ଯାହା ଜିଲ୍ଲାପାଳ କହିଲେ, ଏକ ବୈଠକ ଡାକିକିରି ଯାହାର ଯାହା ସମସ୍ୟା ଅଛି ତାହାକୁ ସମାଧାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ।
ଆମେ କହିଲୁ ରାତି 10ଟାରେ ଉଠିବ ବୋଲି ସେ ପ୍ରତିଶ୍ରୁତି ଦେଇପାରିବୁନି। ବହୁତ ପ୍ରକାର ଅଘଟଣ ଘଟିବାର ସମ୍ଭାବନା ଅଛି। ଯଦି ମନ୍ଦିର ଉପରେ କିଏ ଚଢ଼ିଗଲା, କି ଠାକୁର ନୀତି ସମୟରେ କିଏ ପଶିଗଲା, କି ମହନରେ କୌଣସି ରକ୍ତ ଛିଟା ପଡ଼ିଲା, କି କୌଣସି ଛୁଆ ପିଲା ମଳତ୍ୟାଗ କରିଦେଲା, ସେଥିପାଇଁ ଧୋକାଳ ହେବ। ତେଣୁକରି ସେଥିପାଇଁ ସମ୍ଭବ ମାନେ ବିଳମ୍ବ ହେଇପାରେ। ତେଣୁ ସେ ବିଷୟରେ ଆମେ ଠିକ୍ 10ଟାରେ ଉଠିବ ବୋଲି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବୁନି, କିନ୍ତୁ ଆମେ ଚେଷ୍ଟା କରିବୁ ଯେମିତି ରାତି 10ଟା ସୁଦ୍ଧା ମହାଦୀପ ଉଠିବ।
ଭୋର 3ଟାରୁ ମନ୍ଦିର ଖୋଲାଯିବ। ପ୍ରଥମେ ସେବାୟତଙ୍କ ପରିବାର ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଭୋର 4:30ରୁ ଦିନ 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ସାହାଣ ମେଲା ଦର୍ଶନ କରିପାରିବେ। ଦିନ 11ଟା ପର୍ଯ୍ୟନ୍ତ ଗର୍ଭଗୃହରେ ଦର୍ଶନ ଏବଂ 11ଟା ପରଠୁ ଦିନ ତମାମ ଆଡ଼କାଠ ନିକଟରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସନ୍ଧ୍ୟା ଧୂପ ପରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବ ବୋଲି ମନ୍ଦିର ସୁପରଭାଇଜର କହିଛନ୍ତି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସଜାଗ ରହିବେ 100 ଜଣ ପୋଲିସ ଅଧିକାରୀ। ଏଥିସହ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି।
କିନ୍ତୁ ପ୍ରସ୍ତୁତି ବୈଠକ ସରିଯାଇଛି। ଯେଝା ଡିପାର୍ଟମେଣ୍ଟକୁ ଯାହା ପ୍ରସ୍ତୁତି ଦିଆଯାଇଛି ସେଇ ଅନୁସାରେ କାମ ଚାଲିଛି। ଲୋକମାନେ କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ତା ପାଇଁ ବାରିକେଡ଼ ବ୍ୟବସ୍ଥା କରାଯାଇଛି। ସବୁକିଛି ଯେଝା ଡିପାର୍ଟମେଣ୍ଟ ଯେଉଁ ବାଣ୍ଟିବା ଅନୁସାରେ ସବୁ ସରିଯାଇଛି। ଆଉ ଆପଣ ଯେଉଁ କହିଲେ ଦ୍ୱନ୍ଦ୍ୱ, ସେଇଟା ଦେଖନ୍ତୁ, ଭଗବାନ ବଡ଼ ଲୋକ, ଭଗବାନ ସବୁକିଛି। ଭଗବାନ ଚାହିଁଲେ ଠିକ୍ ଟାଇମ୍ରେ ମହାଦୀପ ଉଠିବ। ଲୋକ ଆଉ ଭକ୍ତମାନଙ୍କ ଆସ୍ଥା, ଭକ୍ତମାନେ ଯଦି ଭଗବାନ ଠିକ୍ସେ ଡାକିବେ, ନିଶ୍ଚୟ ଭଗବାନ ତାଙ୍କର ଶୁଣିବେ।
ଲକ୍ଷାଧିକ ସଂଖ୍ୟାରେ ଲୋକ କାଲି ଲିଙ୍ଗରାଜ ପୀଠ ଯାଇକରି ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ସମସ୍ତ ଆରେଞ୍ଜମେଣ୍ଟ, ଫାୟାର ବ୍ରିଗେଡ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍ ହେଲା, ଏସବୁ ଆମେ ସ୍ୱତନ୍ତ୍ର ଭାବରେ କରିଛୁ। ଏବଂ ସମୁଦାୟ ଏଥିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଆସନ୍ତାକାଲି। ତତ୍ସଙ୍ଗେ ସଙ୍ଗେ 100ରୁ ଉର୍ଦ୍ଧ୍ୱ ଅଫିସର୍ସ ବିଭିନ୍ନ ର୍ୟାଙ୍କର କାଲି ମୁତୟନ ହେବେ।
ଠିକ୍ ସମୟରେ ମହାଦୀପ ଉଠିବ ବୋଲି ମନ୍ତ୍ରୀଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ବିଭିନ୍ନ ନିଯୋଗ। ବିଭିନ୍ନ ନିଯୋଗ ସମନ୍ୱୟ ରକ୍ଷା କରି ନୀତିକାନ୍ତି କରୁଛନ୍ତି କି ନାହିଁ ତାହା ଖାଲି ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।